ପ୍ରଥମେ ଜାମାଇକାରେ ପ୍ରଳୟ, ପରେ କ୍ୟୁବାରେ ତାଣ୍ଡବ, ଏବେ ମେଲିସା ଟାର୍ଗେଟରେ ବାହାମାସ୍ ଓ ବର୍ମୁଡା। କାରିବିଆନ୍ ଦ୍ୱୀପରେ ତାଣ୍ଡବ ଜାରି ରଖିଛି ହରିକେନ୍ ମେଲିସା। ଆଟଲାଣ୍ଟିକ୍ ଇତିହାସର ସବୁଠାରୁ ବଡ଼ ବାତ୍ୟା ମେଲିସା ଗୋଟିଏ ପରେ ଗୋଟିଏ ଦ୍ୱୀପରେ ରଚୁଛି ପ୍ରଳୟ। ଗତକାଲି କ୍ୟାଟେଗୋରୀ 5 ହରିକେନ୍ ଭାବେ ଜାମାଇକାରେ ଲ୍ୟାଣ୍ଡଫଲ୍ କରିଥିଲା ମେଲିସା। ଘଣ୍ଟା ପ୍ରତି ପ୍ରାୟ 300 କିଲୋମିଟର ବେଗ ସହ ସର୍ବାଧିକ ବାୟୁଚାପ ଯୋଗୁଁ 174 ବର୍ଷର ରେକର୍ଡ ଭାଙ୍ଗିଥିଲା ମେଲିସା। 1851 ମସିହା ପରଠାରୁ ସର୍ବାଧିକ ଶକ୍ତିଶାଳୀ ହରିକେନ୍ ଭାବେ ମେଲିସା ଜାମାଇକାରେ ଘଟାଇଛି ପ୍ରବଳ କ୍ଷୟକ୍ଷତି। ଗଛ, ଘରଦ୍ୱାର ଭାଙ୍ଗିବା ସହ ଫସଲ ଓ ବିଦ୍ୟୁତ୍ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି ହରିକେନ୍। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଏପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଦଳ ପହଞ୍ଚି ପାରିନାହାନ୍ତି। ଏପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ଆହୁରି ବହୁ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ବିପଜ୍ଜନକ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ସତ୍ତ୍ୱେ ମୃତକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମେଲିସାର ଧ୍ୱଂସଲୀଳାକୁ ଶତାବ୍ଦୀର ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି କହିଛନ୍ତି ଜାମାଇକା ପ୍ରଧାନମନ୍ତ୍ରୀ ଆଣ୍ଡ୍ରିଉ ହୋଲନେସ୍। ଜାମାଇକାରେ ତାଣ୍ଡବ ରଚିବା ପରେ ମେଲିସାର ଶକ୍ତି ସାମାନ୍ୟ ହ୍ରାସ ପାଇଥିଲା। ତେବେ କ୍ୟାଟେଗୋରୀ 3 ହରିକେନ୍ ଭାବେ ବଳ ଗୋଟାଇ କ୍ୟୁବା ଆଡ଼କୁ ମୁହାଁଇଥିଲା ମେଲିସା। ଆଜି ଭୋର ସମୟରେ କ୍ୟୁବାରେ ଲ୍ୟାଣ୍ଡଫଲ୍ କରିବା ବେଳେ ମେଲିସାର ବେଗ ଥିଲା ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା କ୍ୟୁବାର ସ୍ଥିତି ସଙ୍ଗୀନ କରିଛି। କ୍ୟୁବାରେ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ପ୍ରବଳ ବର୍ଷା ସହ ପବନ ବୋହିବା ଜାରି ରହିଥିବାରୁ ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାରିନାହାନ୍ତି। ହରିକେନ୍ ମେଲିସାର ମୁକାବିଲା ପାଇଁ କ୍ୟୁବା ସରକାର ହାଇ ଆଲର୍ଟ ଘୋଷଣା କରିଥିଲେ। ପ୍ରାୟ 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ରିଲିଫ୍ ସେଣ୍ଟରଗୁଡ଼ିକରେ ଖାଦ୍ୟ ସାମଗ୍ରୀ ମହଜୁଦ କରି ରଖାଯାଇଛି। ତେବେ ବାତ୍ୟା ଥମିବା ପରେ କ୍ଷୟକ୍ଷତି ଆକଳନ ହେବ ବୋଲି ଜଣାପଡ଼ିଛି। କ୍ୟୁବାରେ ତାଣ୍ଡବ ରଚିବା ପରେ ବାହାମାସ୍ ଓ ବର୍ମୁଡା ଦ୍ୱୀପ ଆଡ଼କୁ ମେଲିସା ମୁହାଁଇବ ବୋଲି ଆକଳନ କରାଯାଉଛି। ବୁଧବାର ସକାଳୁ ବାହାମାସ୍ ଉପକୂଳକୁ ଛୁଇଁବ ମେଲିସା। ସେତେବେଳକୁ ଏହାର ଶକ୍ତି କମି କ୍ୟାଟାଗୋରୀ 2 ହରିକେନ୍ ପାଲଟିଥିଲେ ବି ମେଲିସା ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ହେବାର ଆଶଙ୍କା ରହିଛି। Bureau report, Kalinga TV.